ସ୍ୱଚ୍ଛ ଭାରତ ଅଭିଯାନର ଗୁରୁତ୍ୱକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଆଉ ରାଜ୍ୟ ସରକାରଙ୍କ ସ୍ୱପ୍ନକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶପଥକୁ ଆଉ ପାଦେ ଆଗକୁ ନେଇ ବାହ୍ୟ ଶୌଚମୁକ୍ତ ଅଞ୍ଚଳ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀର ବିକାଶ ପୁରୁଷ ତଥା ମଉଡ଼ମଣି ଯୁବ ବିଧାୟକ ଶ୍ରୀକାନ୍ତ ସାହୁ।
ପୋଲସରା
ସ୍ୱଚ୍ଛ ପୋଲସରା ଆମେ କରିବା ପାଇଁ ଏନ୍ଏସି ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ନିଶ୍ଚିତ ଭାବେ ଆମ ଏସ୍ଏଚ୍ଜି ଗ୍ରୁପ୍ ଏବଂ ଅଙ୍ଗନବାଡ଼ି ୱାର୍କର ଏବଂ ସମସ୍ତ ଏନ୍ଏସି କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ, ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ପୋଲସରାରେ ପ୍ରାୟ 90 ଭାଗ ବାହ୍ୟ ମଳତ୍ୟାଗ ବନ୍ଦ ଅଛି। ଆଉ ଯେଉଁ 10% ଅଛି, ତାକୁ ଆଜିଠାରୁ ଆମେ ଶପଥ ନେଇଛୁ ଏବଂ ତାକୁ ସ୍ୱେଚ୍ଛାସେବୀ ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ତାକୁ ଆମେ ବାହ୍ୟ ମଳତ୍ୟାଗରୁ ମୁକ୍ତ କରୁ ପୋଲସରା।
ତ ଏହା କିଛି ସମସ୍ତଙ୍କ ପାଇଁ ଉଦାହରଣ ହେବ କି ସବୁ ଏନ୍ଏସି ସବୁ?
ନିଶ୍ଚିତ ଭାବେ ପୋଲସରା ଏନ୍ଏସି ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏନ୍ଏସି ତରଫରୁ, ଏ ଏନ୍ଏସିର କାର୍ଯ୍ୟକ୍ରମ ଦେଖି ଆଉ ଗଞ୍ଜାମର ଯେଉଁ ଏନ୍ଏସି ଅଛି କି ଓଡ଼ିଶାର ଏନ୍ଏସି ଅଛି, ପୋଲସରା ଏନ୍ଏସିକୁ ଆଧାର କରି ବାହ୍ୟ ମଳତ୍ୟାଗରୁ ସମସ୍ତ
ଏବଂ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପ୍ରଧାନ। ଏଥିନିମନ୍ତେ ପୋଲସରା ବସଷ୍ଟାଣ୍ଡଠାରେ ଏକ ସାଧାରଣ ସଚେତନା ସଭାର ଆୟୋଜନ କରାଯାଇଥିଲା।
ଆଜି ଆମର ଏମ୍ପି, ଏମ୍ଏଲ୍ ଏବଂ ବ୍ଲକ ଚେୟାରମ୍ୟାନ୍ ଏବଂ ସିନି କଳାକାର କିଛି ମେମ୍ବରମାନଙ୍କୁ ମଧ୍ୟ ଆମେ ବାହ୍ୟ ମଳତ୍ୟାଗ ନ କରିବା ପାଇଁ ଆମେ ଆଉ ଜଣେଇଛୁ ଲୋକମାନଙ୍କୁ। ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ମୁଁ ଭାବୁଛି ନିଶ୍ଚିତ ଭାବେ ଯେ ବାହ୍ୟ ମଳତ୍ୟାଗ ବନ୍ଦ ରହିବ ଏବଂ ଆମେ ଏଇ ଯେଉଁ ପୋଲସରାଠୁ ଅନ୍ୟ ଏନ୍ଏସି ମଧ୍ୟ ଏହାର ଉଦାହରଣ ପାଲଟିବ। ଆମର ପ୍ରତ୍ୟେକ ପାଟିଗଡ଼ରେ ଗୋଟେ 12 ସିଟର ଗୋଟେ ମାନେ କମ୍ୟୁନିଟି ଟଏଲେଟ୍ ହୋଇଛି ଏବଂ ଲଙ୍ଗଳେଶ୍ୱର ମନ୍ଦିର ପାଖରେ ହେଇଛି, ହରିଜନ ସାହିରେ ମଧ୍ୟ ହୋଇଛି ଏବଂ ମୋବାଇଲ ଟଏଲେଟ୍ ଚାରିଟା ଆମର ରଖାଯାଇଛି। ଏବଂ ଆ ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ମଧ୍ୟ ତିଆରି ହୋଇଛି, ଯେଉଁଟାକି ଲୋକମାନେ ବାହାରେ ନ ଝାଡ଼ା ପାରି ସେଇ ଲାଟ୍ରିନ୍, ମୋବାଇଲ ଟଏଲେଟ୍ ଏବଂ ଟଏଲେଟ୍ରେ।
ଏହି ସଭାରେ ଆସିକା ସାଂସଦ ଲଡ଼ୁକିଶୋର ସ୍ୱାଇଁ ଏବଂ ଭୁବନେଶ୍ୱରରୁ କିଛି ସିନେ କଳାକାର ଆସି ବାହ୍ୟ ମଳମୁକ୍ତ ତ୍ୟାଗ କରିବା ପାଇଁ ଉପସ୍ଥିତ ଜନତାଙ୍କୁ ଶପଥ ପାଠ କରାଇଥିଲେ। ଏହି ଅଭିଯାନକୁ ସଫଳ କରିବା ନିମନ୍ତେ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ।
ଅଞ୍ଚଳ କରିବା।
ବାହ୍ୟ ମଳତ୍ୟାଗ ମୁକ୍ତ କରିବା ପାଇଁ ପୋଲସରା ପାଇଁ ଆମେ ଦୀର୍ଘ 8 ମାସ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛୁ। ଏଥିପାଇଁ ମୋର କର୍ମଚାରୀମାନେ, ଆମର ନୋଡ଼ାଲ ଅଫିସର, କର୍ମଚାରୀ, ଗଞ୍ଜାମର ସାନିଟେସନ୍ ଏକ୍ସପର୍ଟ ତଥା ଆମର ପିଡି, ଡୁଡା, କଲେକ୍ଟର ସମସ୍ତଙ୍କର ସେପଟରୁ ପ୍ରେସର ରହିଛି। ଏପଟେ ବି ଏମାନଙ୍କର ସହଯୋଗ ରହିଛି, ଯେଉଁଟା ପାଇଁ ଆମେ ଆଜି ସକ୍ସେସ୍ ହେଇଛୁ। ଆମେ ପ୍ରାୟ 90 ଏସ୍ଏଚ୍ଜି ଗ୍ରୁପକୁ ଆ ଉପରେ ଆୱାରନେସ୍ କରିଛୁ ଆ ପୂର୍ବରୁ। ଆଉ 19ଟା ସ୍କୁଲ ପୋଲସରାର 5000 ଛାତ୍ରଛାତ୍ରୀ, 300 ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ତା ବ୍ୟତୀତ ଅନ୍ୟାନ୍ୟ ସବୁ ଜନସାଧାରଣ, ଅନ୍ୟାନ୍ୟ ସଂଗଠନ ଗୁଡ଼ାକ ସବୁ ଅଛି, ଏମାନଙ୍କୁ ବି ଆମେ ସଚେତନ କରିଛୁ। ଅଡ଼ିଓ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମଧ୍ୟ ପୋଲସରାବାସୀଙ୍କୁ ସଚେତନ କରାଇଛୁ। 1650 ପ୍ରାୟ ଲାଟ୍ରିନ୍ ଆମେ ତିଆରି କରିସାରିଲୁଣି। ଆଉ ତା ଛଡ଼ା ଆହୁରି ବି ଆମେ ଲୋକଙ୍କୁ ଆହ୍ୱାନ କରୁଛୁ ଲାଟ୍ରିନ୍ କରନ୍ତୁ ବୋଲିକି।
ଏହି ସଭା ସନ୍ଧ୍ୟା 7 ଘଣ୍ଟା ଠାରୁ ଆରମ୍ଭ ହୋଇ ରାତ୍ର 11 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିଲା। ସଭା ଶେଷରେ ରାଜଧାନୀରୁ ଆସିଥିବା ସିନେ କଳାକାର ଓ ହାସ୍ୟ ଅଭିନେତା ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷଣ କରିଥିଲେ। ହରପ୍ରସାଦଙ୍କ ସହ ଟୁକୁନା ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।